ଏତେ ଟଙ୍କାରେ ନୁହଁ। କଳାହାଣ୍ଡିରେ ପ୍ରବଳ, କନ୍ଧମାଳରେ ପ୍ରବଳ ହଳଦୀ ହୁଏ। କମ୍ପାନୀ ଏଗ୍ରିମେଣ୍ଟ କରିଛି ଚାଷୀ ସାଥିରେ, 30 ଟଙ୍କାରେ, 25 ଟଙ୍କାରେ ହଳଦୀ କିଣିବ। କିନ୍ତୁ ସେଇ ହଳଦୀ ଆମେ ଦୋକାନରୁ କେତେ ଟଙ୍କାରେ କିଣୁଛେ କୁହ? 250 ଟଙ୍କା।
200, 250 ଟଙ୍କା।
200, 250 ଟଙ୍କା। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା ବୁଝିବାକୁ ଚାହିଁବି, ଯଦି ସେଇ ହଳଦୀଟା ସେଇ 5ଟା ପିଲା ଚାଷୀର ଯାହା ଅମଳ ହେବ ତାରି ଗାଁରେ, ସେଇ 5ଟା ପିଲା ରଖିନେବେ, ଆମର କମ୍ପାନୀକୁ ଦେବା ଦରକାର ନାହିଁ। ସେଇ 5ଟା ପିଲା ମହିଳାମାନଙ୍କୁ ଧରିକି କହିବ, ତମେ ଆକୁ ଛେଚ, ଏଇଠି ପ୍ୟାକେଟ୍ କର, ଆଉ ଏଇ ଗାଁ ଲୋକ କିଲୋ 250 ଟଙ୍କାରେ କିଣିବେ। ଆମେ ସିନା ଏଡ଼ିଟିଏ ପ୍ୟାକେଟ୍ କିଣୁଛେ ବୋଲି ଜଣାପଡ଼ୁନି, 10 ଟଙ୍କା ବଢ଼େଇ ଦେଉଛେ, ତା ଦେହରେ ପୋଷେ ଅଛି। କିନ୍ତୁ ସେ ପୋଷେ ଯେଉଁ ଆଣୁଛେ, କାଠ ଗୁଣ୍ଡ, ଚାଉଳ ଗୁଣ୍ଡ, ତାକୁ ଚଲାଅ କେତେବେଳେ, ଚୁନା ଗୁଣ୍ଡ, ଯେ ପ୍ରକୃତ ହଳଦୀ ନୁହଁ, ଆମେ ଯାଉ ଖାଉଛେ, ସେଥିପାଇଁ ବେମାର ହେଇକି ପଡୁଛେ, ମରୁଛେ।
ଚୁନା ଗୁଣ୍ଡ।
ହଳଦୀ ଖାଇବା ଲୋକକୁ କେବେ ଭାଇରାଲ ଜ୍ୱର ହବନି କି କ୍ୟାନ୍ସର ହବନି, ମନେ ରଖିଥା। କିନ୍ତୁ ଆମେ ପିଓର ହଳଦୀ ଖାଉନ ବୋଲି ଆମକୁ ବିଭିନ୍ନ ପ୍ରକାର ରୋଗ ହେଉଛି। ସେଥିପାଇଁ ସେ ପିଲାଟା କେତେବେଳେ ସ୍ୱାବଲମ୍ବୀ ହେବ ଗାଁରେ ନା ଯେତେବେଳେ ଗାଁରେ ଗ୍ରାମ୍ୟ ଗୁରୁକୁଳ ଖୋଲିବ। ସେଇ ଗ୍ରାମ୍ୟ ଗୁରୁକୁଳର କାମ କ'ଣ ନା କୃଷି ଗୁରୁକୁଳକୁ ଡେଭଲପ୍ କରିବ। କୃଷି ଗୁରୁକୁଳ କେତେବେଳେ ଡେଭଲପ୍ ହେବ ନା ଯେତେବେଳେ 5ଟା ପିଲା ରାଉରକେଲା ଯିବେ ଏଇଠୁ ପ୍ରଶିକ୍ଷଣ ପାଇଁ, ମାସେ ରହିବାକୁ ପଡ଼ିବ। ଆଚାର୍ଯ୍ୟ ଗୁରୁଜୀଙ୍କ ପଣ୍ଡାଙ୍କ ଯେଉଁ ଶୋଧନ ଅଛି ସେଠି ରାଉରକେଲାରେ, ସେଇଠି ଟ୍ରେନିଂ ଦିଆଯିବ ସବୁ। ତ ସେଇ ହଳଦୀଟା ସେ ପିଲାମାନେ ରଖିଲେ ଆଉ ତାଙ୍କ ପଞ୍ଚାୟତରେ ଡିଷ୍ଟ୍ରିବ୍ୟୁଟ୍ କରିବେ, 150 ଟଙ୍କାରେ କିଣ, କ'ଣ ଅସୁବିଧା ହେଇଯାଉଛି? ସେ ଚାଷୀ ଠାରୁ ଯଦି ସେ ପିଲା 100 ଟଙ୍କାରେ ବି କିଣିଲା, ତାର ଲସ୍ ହେବନି, ତାର ସେ ଲାଭରେ ରହିବ। ବୁଝି ହେଉଛି ନା ନାହିଁ? 200 ଟଙ୍କାରେ ବି ସେଇ ହଳଦୀ ସେଇ ରେଟ୍ରେ ବିକ୍ରି ହେବ, କିଛି ଅସୁବିଧା ନାହିଁ।